Dussehra to all of you. ଆଜି ଗୋଟେ ଆମେ ଇଣ୍ଟରେଷ୍ଟିଂ ଟପିକ୍ ଦେଖିବା। ଟପିକ୍ଟା ହେଉଛି ନୋବେଲ ପ୍ରାଇଜ୍। ନୋବେଲ ପ୍ରାଇଜ୍ ହେଉଛି ଦୁନିଆର ସବୁଠୁ ବଡ଼ ପ୍ରାଇଜ୍। ପ୍ରଥମେ ଦେଖିବା ନୋବେଲ ପ୍ରାଇଜ୍ କେଉଁ କେଉଁ କ୍ଷେତ୍ରମାନଙ୍କରେ ଦିଆଯାଏ ଏବଂ କେଉଁ ବ୍ୟକ୍ତିଙ୍କ ନାମ ଅନୁସାରେ ଏହା ଦିଆଯାଉଛି। ଏହାକୁ ଆମେ ଡିଟେଲରେ ଦେଖିବା। ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ରହିବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣ ବହୁତ କିଛି ଜାଣିପାରିବେ। ପ୍ରଥମେ ନୋବେଲ ପ୍ରାଇଜ୍ 1901 ମସିହାରେ ଦିଆଯାଇଥିଲା। ସେତେବେଳେ ଖାଲି ପାଞ୍ଚଟି କ୍ଷେତ୍ରରେ ଯିଏ ସବୁଠାରୁ ଦୁନିଆରେ ଭଲ କାମ କରୁଥିଲେ, ସେମାନଙ୍କୁ ଦିଆଯାଉଥିଲା। ସେ କ୍ଷେତ୍ର ଗୁଡ଼ିକ ହେଲା physics, chemistry, physiology or medicine, literature and peace. 1968 ମସିହାରେ ଇକୋନୋମିକ୍ସ ଅଫ୍ ସାଇନ୍ସ ଆଡ଼୍ ହୋଇଥିଲା। 1968 ମସିହା ପରଠାରୁ ଛଅଟି କ୍ଷେତ୍ରରେ ଆମର ନୋବେଲ ପ୍ରାଇଜ୍ ଦିଆ ହେଉଅଛି। ଖାଲି ପିସ୍ ବା ଶାନ୍ତି କ୍ଷେତ୍ରର ପ୍ରାଇଜ୍ ନରୱେରେ ଦିଆଯାଏ। ଆଉ ଯେଉଁ ବାକି ପାଞ୍ଚଟି କ୍ଷେତ୍ର ରହିଲା, ଗୁଡ଼ିକ ସବୁ ସ୍ୱିଡେନରେ ଦିଆଯାଏ। ଆସନ୍ତୁ ବର୍ତ୍ତମାନ ଦେଖିବା ନୋବେଲ ପ୍ରାଇଜ୍ରେ କ'ଣ କ'ଣ ସବୁ ଦିଆଯାଏ। ପ୍ରଥମେ ଆଲଫ୍ରେଡ ନୋବେଲଙ୍କ ମେଡାଲ ଦିଆଯାଏ। ଏହି ମେଡାଲର weight 175 gram, 18 carat green gold, 24 carat pure gold. ଏହା ସହିତ ଡିପ୍ଲୋମା ବା ସାର୍ଟିଫିକେଟ୍ ଦିଆଯାଏ। ଏହି ସାର୍ଟିଫିକେଟ୍ରେ ୱିନରଙ୍କ ନାମ ଏବଂ କେଉଁ କ୍ଷେତ୍ରରେ ସେ ନୋବେଲ ପ୍ରାଇଜ୍ ପାଇଲେ, ସେ କଥା ଲେଖାଯାଇଥାଏ। ଏହାପରେ ତାଙ୍କୁ କ୍ୟାସ୍ ମିଳିଥାଏ, 10 ମିଲିୟନ ସେକ୍। ସେକ୍ କହିଲେ ସ୍ୱିଡେନ ଦେଶର ରୁପି, ମାନେ ସ୍ୱିଡେନ ଦେଶରେ ତାଙ୍କ ମନିକୁ ସେ ସେକ୍ କହନ୍ତି। ଏହାକୁ ୟୁଏସ୍ ଡଲାରରେ କନଭର୍ଟ କଲେ $11,45,000 ହେବ। କିନ୍ତୁ ଏଥିରେ ଗୋଟେ କଣ୍ଡିସନ୍ ଅଛି। ଯଦି ଗୋଟେ ଫିଲ୍ଡରେ ତିନି ଜଣ ଲୋକ ବାହାରିଲେ, ତିନି ଜଣ ପର୍ଯ୍ୟନ୍ତ ଏଇ ଟଙ୍କାକୁ ବଣ୍ଟାଯାଇ ପାରିବ। କିନ୍ତୁ ଶାନ୍ତି କ୍ଷେତ୍ରରେ ତିନିରୁ ଅଧିକ ଲୋକ ବାହାରିଲେ, ତିନିରୁ ଅଧିକ ଲୋକଙ୍କୁ ମଧ୍ୟ ଏ ଟଙ୍କା ବଣ୍ଟାଯାଇ ପାରିବ। ଆସନ୍ତୁ ଏବେ ଦେଖିବା କେଉଁ ବ୍ୟକ୍ତିଙ୍କ ନାମରେ ନୋବେଲ ପ୍ରାଇଜ୍ ଦିଆଯାଏ ଏବଂ ତାଙ୍କ ଜୀବନଶୈଳୀ କ'ଣ ଥିଲା। ତାଙ୍କ ନାମ ହେଉଛି ଆଲଫ୍ରେଡ ନୋବେଲ ବା ଆଲଫ୍ରେଡ ବର୍ନହଲ୍ଡ ନୋବେଲ। ସେ ସ୍ୱିଡେନର ଷ୍ଟକହୋମ ସହରରେ ଜନ୍ମଗ୍ରହଣ କରିଥିଲେ। ଷ୍ଟକହୋମ ସହର ସ୍ୱିଡେନର କ୍ୟାପିଟାଲ। ସେ 21 ଅକ୍ଟୋବର 1833 ଜନ୍ମଗ୍ରହଣ କରିଥିଲେ। ତାଙ୍କ ବାପାଙ୍କ ନାମ ଇମାନୁଏଲ ନୋବେଲ। ସେ ତାଙ୍କ ବାପାଙ୍କର ତୃତୀୟ ସନ୍ତାନ ଥିଲେ। ତାଙ୍କ ବାପା ଜଣେ ଇନଭେଣ୍ଟର ଆଣ୍ଡ ଇଞ୍ଜିନିୟର ମଧ୍ୟ ଏବଂ ତାଙ୍କ ମାତାଙ୍କ ନାମ କାରୋଲିନା ଆଣ୍ଡ୍ରେଟ୍ ନୋବେଲ। ତାଙ୍କର ଟୋଟାଲି ଆଠଟି ଭାଇ ଭଉଣୀ ଥିଲେ, ମାନେ ତାଙ୍କୁ ମିଶାଇ ଆଠଟି। ତାଙ୍କ ବାପା ପାହାଡ଼କୁ ଭାଙ୍ଗି ପୋଲ ବନାଉଥିଲେ। କିଛି ଦିନ ପରେ ସ୍ୱିଡେନରେ କାମ କମିଯିବାରୁ ତାଙ୍କର ଲସ୍ ହେଲା। ତେଣୁ ସେ ପୁରା ପରିବାର ନେଇ ରୁଷିଆର ସେଣ୍ଟ ପିଟର୍ସବର୍ଗ ସହରକୁ ଚାଲି ଆସିଲେ। ପିଟର୍ସବର୍ଗ ସହରରେ ତାଙ୍କ ବାପା ଗୋଟେ କମ୍ପାନୀ ମାନୁଫ୍ୟାକ୍ଚରିଂ କଲେ। ସେଠାରେ ମେସିନ୍ ଟୁଲ୍ସ, ଗନ୍ ପାଉଡ଼ର ଏବଂ ଟର୍ପିଡୋ ଉପରେ କାମ କରୁଥିଲେ। ସେ ଗନ୍ ପାଉଡ଼ରକୁ ନେଇ ବିସ୍ଫୋରକ ମଧ୍ୟ ବନାଉଥିଲେ। ଏହା ଥିଲା ପ୍ରଥମ ବିସ୍ଫୋରକ। ସେ ଏସବୁ ରୁଷର ସରକାର ପାଇଁ କରୁଥିଲେ। ରୁଷର ସେନା ଏସବୁକୁ ବ୍ୟବହାର କରୁଥିଲେ। ଫ୍ୟାକ୍ଟ୍ରି ଖୋଲିବାର କିଛି ଦିନ ପରେ କ୍ରିମିଆ ଯୁଦ୍ଧ ହେବାର ଥିଲା। ତେଣୁ ଗନ୍ ପାଉଡ଼ରର ଆବଶ୍ୟକତା ବହୁତ ପଡ଼ିଲା। ଏହାଦ୍ୱାରା ଇମାନୁଏଲଙ୍କର ବିଜନେସ୍ ମଧ୍ୟ ଭଲ ଚାଲିଲା ଏବଂ ସେ ଧନୀ ହୋଇଗଲେ। ଧନୀ ହେବା ଫଳରେ ତାଙ୍କ ବାପା ପର୍ସନାଲ ଟିଚର ରଖିଲେ ଏବଂ ଆଲଫ୍ରେଡ ମଧ୍ୟ ବହୁତ ଭଲ ପଢ଼ିଲେ। ସେ କେମିଷ୍ଟ୍ରି ଏବଂ ଲାଙ୍ଗୁଏଜ ଯଥା ଇଂଲିଶ, ଫ୍ରେଞ୍ଚ, ଜର୍ମାନ, ରଷିଆ ମଧ୍ୟ ଫ୍ରିକ୍ୱେଣ୍ଟଲି କହିପାରୁଥିଲେ। ଆଲଫ୍ରେଡଙ୍କୁ ଆହୁରି ଭଲ ପଢ଼ିବା ପାଇଁ ଆମେରିକା ପଠାଇଦେଲେ। 1850 ମସିହାରେ ସେ ତାଙ୍କ ପଢ଼ା ସାରି ପ୍ୟାରିସ୍ ଆସିଗଲେ। ସେଠାରେ ସେ ତାଙ୍କ ସାଙ୍ଗ ଆସ୍କାନିଓ ସୋବେରଙ୍କୁ ଭେଟିଲେ। ତାଙ୍କ ସାଙ୍ଗ ଯିଏକି 3 ବର୍ଷ ପୂର୍ବରୁ ନାଇଟ୍ରୋଗ୍ଲିସେରିନ୍ର ଆବିଷ୍କାର କରିଥିଲେ। ନାଇଟ୍ରୋଗ୍ଲିସେରିନ୍ ଏମିତି ଏକ କେମିକାଲ, ଯିଏକି ଗନ୍ ପାଉଡ଼ର ଠାରୁ ବହୁତ ଶକ୍ତିଶାଳୀ ଥିଲା। କିନ୍ତୁ ଏଥିରେ ମଧ୍ୟ ଗୋଟେ କମି ଥିଲା। ଏହା ସାମାନ୍ୟ ହିଟ୍ କିମ୍ବା ପ୍ରେସର ବିସ୍ଫୋଟିତ ହେଉଥିଲା। ଏଥିପାଇଁ ଏହାର ବ୍ୟବହାର ଅଧିକ କରୁନଥିଲେ। ଏହା ମଧ୍ୟରେ କ୍ରିମିଆ ଯୁଦ୍ଧ ମଧ୍ୟ ସରିଯାଇଥିଲା। ଆଲଫ୍ରେଡଙ୍କ ପିତାକୁ ମଧ୍ୟ କମ୍ପାନୀ ବନ୍ଦ କରି ପୁଣି ସ୍ୱିଡେନ ଆସିବାକୁ ପଡ଼ିଥିଲା। ଆଲଫ୍ରେଡ ମଧ୍ୟ ନାଇଟ୍ରୋଗ୍ଲିସେରିନ୍ର ସାମ୍ପୁଲ ନେଇ ସ୍ୱିଡେନ ଆସିଗଲେ। ସ୍ୱିଡେନରେ ତାଙ୍କ ଭାଇ ଲୁଡଭିକ୍ ନୋବେଲ ବିଜନେସ୍ କରୁଥିଲେ। ସେ ତାଙ୍କ ଭାଇ ଏବଂ ବାପାଙ୍କ ସହିତ ମିଶି ନାଇଟ୍ରୋଗ୍ଲିସେରିନ୍ର ସୁରକ୍ଷିତ କରିବା ପାଇଁ ଏକ ଫ୍ୟାକ୍ଟ୍ରି ବସାଇଲେ।
3 ସେପ୍ଟେମ୍ବର 1864ରେ ନାଇଟ୍ରୋଗ୍ଲିସେରିନ୍ ବ୍ଲାଷ୍ଟ ହୋଇଗଲା। ଏଥିରେ ତାଙ୍କ ସାନ ଭାଇ ଇମିଲଙ୍କ ମୃତ୍ୟୁ ହୋଇଗଲା। ଏହା ସହିତ ପାଞ୍ଚ ଜଣ ଲୋକଙ୍କର ମଧ୍ୟ ମୃତ୍ୟୁ ହୋଇଥିଲା। ଏହାପରେ ତାଙ୍କ ବାପା କାମ ଛାଡ଼ିଦେଲେ। ସ୍ୱିଡେନ ସରକାର ମଧ୍ୟ ରିସର୍ଚ୍ଚ ଲ୍ୟାବ୍ ଖୋଲିବା ପାଇଁ ବ୍ୟାନ୍ କରିଦେଲେ। ଏହା ଆଲଫ୍ରେଡ ଏବଂ ତାଙ୍କ ପରିବାରମାନଙ୍କ ପାଇଁ ବହୁତ କଠିନ ସମୟ ଥିଲା। କିନ୍ତୁ ଆଲଫ୍ରେଡ ଶାନ୍ତିରେ ବସିବା ଲୋକ ନଥିଲେ। ସେ ସହରର ବାହାରେ ଭିଣ୍ଟନ ଭିକେନରେ ଗୋଟେ ନୂଆ ଲ୍ୟାବ୍ ଖୋଲିଲେ। ସେଠାରେ ସେ ପୁରା ପରିଶ୍ରମର ସହିତ ନାଇଟ୍ରୋଗ୍ଲିସେରିନ୍କୁ ସୁରକ୍ଷିତ କରିବାକୁ ଖୋଜିଲେ। ଦେଖୁ ଦେଖୁ କିଛି ଦିନ କଠିନ ପରିଶ୍ରମ ଫଳରେ ସେ ସଫଳତା ପାଇଗଲେ ଏବଂ ସେ କହିଲେ, ଯଦି ନାଇଟ୍ରୋଗ୍ଲିସେରିନ୍ରେ ସିଲିକା ମିଶାଯାଏ, ତାହେଲେ ନାଇଟ୍ରୋଗ୍ଲିସେରିନ୍ର ପେଷ୍ଟ ହୋଇଯାଏ ଏବଂ ଏହାକୁ ଯେକୌଣସି ଆକାର ମଧ୍ୟ ଦିଆଯାଇପାରିବ। ବର୍ତ୍ତମାନ ନାଇଟ୍ରୋଗ୍ଲିସେରିନ୍ ପୁରାପୁରି ସୁରକ୍ଷିତ ହୋଇଯାଇଥିଲା। ଏହାକୁ କେଉଁଠିକି ବି ଆରାମସେ ନେଇ ହେଇଯାଉଥିଲା। ଏହି ପାଟର୍ନକୁ ସେ ଡାଇନାମାଇଟ୍ର ନାମ ଦେଲେ। ଡାଇନାମାଇଟ୍ର କାମ ସେତେବେଳେ ପାହାଡ଼କୁ ଭାଙ୍ଗି ସେଥିରେ ରାସ୍ତା ବନାଯାଉଥିଲା। ତେଣୁ ତାଙ୍କ ଦ୍ୱାରା ବନାଯାଇଥିବା ଡାଇନାମାଇଟ୍ର ଆବଶ୍ୟକତା ପୁରା ଦୁନିଆକୁ ହେବାକୁ ଲାଗିଲା। ଏହାର ସକାରାତ୍ମକ ପ୍ରଭାବ ପୁରା ବିଶ୍ୱରେ ଦେଖିବାକୁ ମିଳିଲା। କିନ୍ତୁ ଏହାର ଭୁଲ ବ୍ୟବହାର ଯୁଦ୍ଧରେ ମଧ୍ୟ କରାଗଲା। ଏହି ଆବିଷ୍କାର ଫଳରେ ବହୁ ଲୋକଙ୍କ ଜୀବନ ପଳାଇଲା। ଏହାର ପୁରା ଦୋଷ ଡାଇନାମାଇଟ୍ର ଆବିଷ୍କାର ଆଲଫ୍ରେଡ ନୋବେଲଙ୍କ ଉପରେ ଆସିଲା। ଲୋକେ ତାଙ୍କୁ ମୃତ୍ୟୁର ସୌଦାଗର ବା ମୃତ୍ୟୁର ବେପାରୀ କହି ଡାକିଲେ। ଆଲଫ୍ରେଡଙ୍କୁ ଏହି କଥାରେ ବହୁତ ଦୁଃଖ ଲାଗିଲା, କିନ୍ତୁ ସେ ଏହାର ଆବିଷ୍କାର ଭଲ କାମ ପାଇଁ କରିଥିଲେ। ସେ ଏବେ ବୁଢ଼ା ହୋଇଯାଇଥିଲେ ଏବଂ ସେ ଦୁନିଆ ଆଗରେ ବଦନାମ ହେବାକୁ ଚାହୁଁନଥିଲେ। ଏଥିପାଇଁ ସେ ଲୋକଙ୍କୁ ସାହାଯ୍ୟ କରିବା ଆରମ୍ଭ କରିଦେଲେ ଏବଂ ମରିବା ପୂର୍ବରୁ ତାଙ୍କର ସମ୍ପତ୍ତି ସେ ଦୁନିଆର ପ୍ରଗତି ଏବଂ ଶାନ୍ତି କ୍ଷେତ୍ରରେ ଯିଏ ଭଲ କାମ କରିବ, ତାଙ୍କୁ ପୁରସ୍କାର ଦେବା ପାଇଁ ସେ ଦାନ କରିଦେଲେ। ତାଙ୍କର ମୃତ୍ୟୁ 10 ଡିସେମ୍ବର 1896ରେ ସାନେରେମୋ, ଇଟାଲୀରେ ହୋଇଥିଲା। ତେଣୁ ପ୍ରତିବର୍ଷ ଡିସେମ୍ବର 10 ତାରିଖ ଦିନ ବିଶ୍ୱର ସବୁଠାରୁ ବଡ଼ ପୁରସ୍କାର ନୋବେଲ ପୁରସ୍କାର ଦିଆଯାଏ। ଏହି ଭିଡ଼ିଓଟି କିପରି ଲାଗିଲା, ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ଏହିଭଳି ଇନଫର୍ମେଟିଭ୍ ଓ ଷ୍ଟଡି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। Thank you for watching this video.